ଭିଡ଼ିଓଟିକୁ ଦେଖି ଜାଣିପାରୁଥିବେ ମୁଁ ଆଜି କେଉଁ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ଉପରୁ ବହୁତ ହି କ୍ରିସ୍ପି ଆଉ ଭିତରୁ ପୁରାପୁରି ଭାବରେ ସଫ୍ଟ, ଯେଉଁଟା ଖାଇବା ପାଇଁକି ବହୁତ ହି ଟେଷ୍ଟି ଆଉ ୟମି ଲାଗିଥାଏ, ଯେଉଁଟାକି ସାଙ୍ଗେ ସାଙ୍ଗେ ମଧ୍ୟ ହେଇଯାଇଥାଏ। ଏହାକୁ ଆପଣ ବ୍ରେକଫାଷ୍ଟରେ ମଧ୍ୟ ଆରାମସେ ଖାଇପାରିବେ ଆଉ ଗରମା ଗରମରେ ତ ଖାଇଲେ ତ ତା'ର ଫ୍ଲେଭର୍ ହିଁ ନିଆରା। ତ ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପିଆଜି ବରାର ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟି। ପିଆଜି ବରା ପାଇଁକି ଏଠି ମୁଁ ଗୋଟେ କପ୍ ମାପର ବୁଟ ଡାଲିକୁ ରଖିନେଇଛି, ଯେଉଁଟାକି ମୁଁ ତାକୁ ଭଲ ଭାବରେ ଧୋଇକି ଆଗରୁ ଗୋଟେ ଘଣ୍ଟା ଆଗରୁ ବତୁରେଇକି ରଖିଦେଇଥିଲି, ଯେଉଁଟାକି ବାଟିଲା ବେଳେ ବହୁତ ସହଜ ମଧ୍ୟ ହେଇଯିବ। ତା ସହିତ ଏଠି ମୁଁ ଗୋଟେ ବଡ଼ ପିଆଜ, 10-12ଟି ଚୋପା ଲଗା ରସୁଣ, 2ଟା କଞ୍ଚା ଲଙ୍କା, ଗୋଟା ଜିରାକୁ ଏମିତି ଛେଚିକି ରଖିନେଇଛି, ଯାହାଦ୍ୱାରା କି ଫ୍ଲେଭର୍ ମଧ୍ୟ ବହୁତ ହି ବଢ଼ିଆ ଭାବରେ ହେଇଥାଏ। ତା ସହିତ କିଛି ବେସନ ମୁଁ ଏଠି ନେଇଯାଉଛି। କିଛି କଟା ଧନିଆ ପତ୍ରକୁ ଏଠି ମୁଁ ରଖି ନେଉଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଏଠି ମୁଁ ନେଇଛି। ତା ସହିତ ଛାଣିବା ପାଇଁକି ରିଫାଇନ୍ ଅଏଲ୍। ଫାଷ୍ଟ ବୁଟ ଡାଲିକୁ ଏଠି ଆମେ ଗୋଟେ ମିକ୍ସଚର୍ ଜାରରେ ରଖିଦେବା ଆଉ ତାକୁ ବାଟିଦେବା। ଚିକଣ କରି ବାଟିବା ଏଠି ଆବଶ୍ୟକତା ନାହିଁ, ଜଷ୍ଟ ଅଳ୍ପ ଟିକେ ଖଦଡ଼ା ରହିଥିବା ଦରକାର। ଏଇଭଳି ଭାବରେ ଦେଖନ୍ତୁ, ଏଠି ମୁଁ ଏଥିରେ ପାଣି ଜମା ବି ଦେଇନି। ଏଇଭଳି ଭାବରେ ଆମର ବଟାଟି ଦରକାର। ତ ଏହାକୁ ମୁଁ ଗୋଟେ ବାଉଲକୁ କାଢ଼ି ନେଉଛି। ଏଠି ଦେଖନ୍ତୁ, ମୁଁ ବୁଟ ଡାଲିକୁ ତାକୁ ଏମିତି ଗୋଟେ ବାଉଲକୁ କାଢ଼ି ନେଇଛି। ଏବେ ରଖିଥିବା ଇନଗ୍ରିଡ଼ିଏଣ୍ଟସକୁ, ଯେମିତିକି ପିଆଜ, ରସୁଣ ଯେଉଁ ଛେଚିକି ରଖିଥିଲି, ତାକୁ ପକାଇଦେବା। ତା ସହିତ କଟା ଧନିଆ ପତ୍ର। ଏଠି ମୁଁ ମେଜରମେଣ୍ଟ ହିସାବରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ରଖିଥିଲି, ତ ତାକୁ ପକାଇ ଦେଉଛି। ଏବେ ସବୁ ଗୁଡ଼ିକୁ ଆମେ ଭଲ ଭାବରେ ଟିକେ ଚକଟି ଦେବା। ଏବେ ଏଥିରେ ମୁଁ ଅଳ୍ପ ଅଳ୍ପ କରି ବେସନ ଦେଉଛି। ବେଶୀ ବେସନ ଆକ୍ଚୁଆଲି ଆ ଦେହରେ ଭଲ ଲାଗେନି, ଜଷ୍ଟ 2ରୁ 3 ଚାମଚ ବେସନ କାଫି। ତ ସବୁଗୁଡ଼ିକୁ ମିଶାଇକି ମୁଁ ଆଉ ଥରେ ଭଲ ଭାବରେ ଚକଟି ଦେଉଛି। ଏଠି ଦେଖନ୍ତୁ, ବରା ଛାଣିବା ପାଇଁ ଏଠି ଆମର ବ୍ୟାଟରଟି ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ତେଲକୁ ଆମେ ଗୋଟେ କଢ଼େଇରେ ଗରମ କରିନେବା। ତେଲଟି ଟିକେ ଗରମ ହୋଇଗଲା ପରେ ସେଥିରେ ଆମେ ବରା ଗୁଡ଼ିକୁ ଏଇଭଳି ଭାବରେ ଛାଣିଦେବା। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିବେ। ତ ଗୋଟେ ସାଇଡ଼୍ ହେବା ଯାଇକି ଆମେ ତାକୁ ଛାଣିଦେବା, ତାପରେ ଆମେ ଧୀରେ ସେ ଓଲଟେଇବା। ଏଠି ଦେଖନ୍ତୁ, ଗୋଟାଏ ସାଇଡ଼୍ ଏଠି ଆମର ହେଇଯାଇଛି। ଆକୁ ଆମେ ଧୀରେ ଧୀରେ ଟିକେ ଚାପିଦେବା, ଯାହାଦ୍ୱାରା କି ବରା ଗୁଡ଼ିକ ଭିତରୁ ମଧ୍ୟ ଭଲ ଭାବରେ କୁକ୍ ହେଇଯିବ। ତ ଅନ୍ୟ ସାଇଡ଼୍ଟି ହେବା ଯାଇକି ଆମେ ତାକୁ ଏମିତି ଭାବରେ ଛାଣିଦେବା। ତ ଏଠି ଆମର ପିଆଜି ବରାଟି ହେଇ ଆସିଲାଣି। ତ ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏପଟ ସେପଟ କରି ଆମେ ୟାକୁ ଭଲ ଭାବରେ ଛାଣିଦେବା, ଯାହାଦ୍ୱାରା କି ବରାଟି ଆମର କ୍ରିସ୍ପି ରହିବ। ତେବେ ଚାଲନ୍ତୁ, ସବୁଗୁଡ଼ିକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ଏହିପରି ଭାବରେ ଆମେ ଅନ୍ୟ ବଡ଼ା ଗୁଡ଼ିକୁ ମଧ୍ୟ ତେଲରେ ଛାଣିଦେବା। ତ ଏହି ବରା ଗୁଡ଼ିକ ଏଠି ଆମର ହେଇ ଆସିଲାଣି। ୟାକୁ ମଧ୍ୟ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହାକୁ ଆପଣ ଗରମ ଗରମ ଚଟଣି ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗିଥାଏ। କେତେ ଜଲ୍ଦି ଆଉ କେତେ କମ୍ ସମୟରେ ଦେଖନ୍ତୁ, ଏଠି ପିଆଜି ବରା ଆମର ରେଡ଼ି ହେଇଗଲାଣି। ତ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ।
ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ।